ଭିଜିଲାନ୍ସ ଜାଲରେ ନୟାଗଡ଼ର ପୂର୍ବତନ ଯୋଗାଣ ଅଧିକାରୀ। ଆୟଠାରୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର, ପୁରୀର 5ଟି ସ୍ଥାନରେ ରେଡ୍। ରାଜଧାନୀରେ ଥିବା 3ଟି ଘର, ନିମାପଡ଼ା ଫାର୍ମ ହାଉସ୍ରେ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ବାହାନଗା ଟ୍ରେନ୍ ଦୁର୍ଘଟଣା, ଏସ୍ସିବିରେ ଆଉ ଜଣେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ମୃତକ ବିହାରର ପ୍ରକାଶ ରାମ, ସର୍ଜରୀ ୱାର୍ଡରେ ଚାଲିଥିଲା ଚିକିତ୍ସା। ନିକଟରେ ଆଉ ଜଣଙ୍କର ହୋଇଥିଲା ମୃତ୍ୟୁ। ମୃତ୍ୟୁ ସଂଖ୍ୟା ଛୁଇଁଲା 290। ପଶ୍ଚିମରେ ତାତି, ଉପକୂଳରେ ଗୁଳୁଗୁଳି। ଦିନ 11:30 ସୁଦ୍ଧା ଝାରସୁଗୁଡ଼ା 43.4 ଡିଗ୍ରୀ, ସମ୍ବଲପୁର, ଭୁବନେଶ୍ୱରରେ ପାରଦ ବି ଟପିଲା 40 ଡିଗ୍ରୀ। ଗ୍ରୀଷ୍ମ ପ୍ରବାହ ନେଇ କଟକ, ଭୁବନେଶ୍ୱରକୁ ସତର୍କତା ଜାରି। ଜମ୍ମୁ କାଶ୍ମୀର କୁପୱାରାରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 5 ଆତଙ୍କବାଦୀ ନିପାତ। ସୀମା ପାର ହୋଇ ଅନୁପ୍ରବେଶ ଉଦ୍ୟମ ବେଳେ ସେନାର କାର୍ଯ୍ୟାନୁଷ୍ଠାନ। ଆଉ କିଛି ଆତଙ୍କବାଦୀ ଲୁଚିଥିବା ଆଶଙ୍କା କରି ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ। ରାସ୍ତାକଡ଼ରେ କାର୍ ଠିଆ ହୋଇଥିବା ବେଳେ ଧକ୍କା ଦେଲା ଆମ୍ବୁଲାନ୍ସ। ଘଟଣାସ୍ଥଳରେ ଡ୍ରାଇଭରଙ୍କ ମୃତ୍ୟୁ। ନିଜ ପରିବାରକୁ ନେଇ ଚିକିତ୍ସା ପାଇଁ ଯାଉଥିଲେ ହସ୍ପିଟାଲ। ପ୍ରତିବାଦ କରି ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। ଆଉ ନାହାନ୍ତି ଏ ପାନବାଲା ବାବୁ ଗୀତର ଗୀତିକାର, ଗାୟକ, ସଙ୍ଗୀତ ନିର୍ଦ୍ଦେଶକ। ଗୁରୁବାର ଚିକିତ୍ସାଧୀନ ଅବସ୍ଥାରେ ଅନିଲ ହରିପାଲଙ୍କ ବଲାଙ୍ଗୀର ହସ୍ପିଟାଲରେ ମୃତ୍ୟୁ। 90 ଦଶକରେ ପାନବାଲା ଗୀତ ଜରିଆରେ ପାଇଥିଲେ ସ୍ୱତନ୍ତ୍ର ପରିଚୟ।